ହାଏ ଫ୍ରେଣ୍ଡସ୍, ମଣିଷର ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଏକ ମଣିଷ ଅଛନ୍ତି ଯେ ୫୫୦ ବର୍ଷ ହେଲା ବଞ୍ଚିଛନ୍ତି। ଏବେ ବି ସାଧାରଣ ମଣିଷଙ୍କ ଭଳି ତାଙ୍କ ନଖ ଏବଂ କେଶ ବଢ଼ୁଛି। ଏହା ଏମିତି ଏକ ରହସ୍ୟ ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟ, କିନ୍ତୁ ବିଶ୍ୱାସ ନ କରି ମଧ୍ୟ ରହିହେବନି, କାରଣ ଅସମ୍ଭବ ହେଲେ ବି କାହାଣୀଟି ସମ୍ପୂର୍ଣ୍ଣ ସତ୍ୟ। ଚାଲନ୍ତୁ ଜାଣିବା ଏଭଳି ରହସ୍ୟମୟ ମଣିଷର କାହାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହିମାଚଳ ପ୍ରଦେଶର ରାମପୁର ଠାରୁ ପାହାଡ଼ିଆ ରାସ୍ତାରେ କିଛି ଦୂର ଅତିକ୍ରମ କରିବା ପରେ ଏକ ଘାଟି ପଡ଼େ। ସେହି ଘାଟି ପାଖରେ ରହିଛି କ୍ୟୁ ଗାଁ। ସେହି ଗାଁରେ ଅଛି ଏକ ବୌଦ୍ଧ ମଠ। ପାହାଡ଼ିଆ ଅଞ୍ଚଳରେ ଟିକେ ଉଚ୍ଚ ସ୍ଥାନରେ ରହିଛି ଏହି ବୌଦ୍ଧ ମଠ। ତେବେ ମଠ ମଧ୍ୟକୁ ପ୍ରବେଶ କଲେ ଗୋଟିଏ ବଡ଼ କାଚ ବାକ୍ସ ଦେଖିବାକୁ ମିଳେ ଏବଂ ସେହି କାଚ ବାକ୍ସ ମଧ୍ୟରେ ରହିଛି ୫୫୦ ବର୍ଷ ପୂର୍ବର ମଣିଷର ଦେହ। ସେହି ଦେହ ଜଣେ ବୌଦ୍ଧ ମହିଳା ଭିକ୍ଷୁଙ୍କର। ତେବେ ସେ ମହିଳା ଜଣଙ୍କ ମରିସାରିଛନ୍ତି, ତଥାପି ମୃତ ବ୍ୟକ୍ତି ଏତେ ଦିନ ପର୍ଯ୍ୟନ୍ତ କିଭଳି ସଂରକ୍ଷିତ ହୋଇ ରହିଛନ୍ତି, ଏ ବିଷୟରେ ଭାବି ଆପଣ ଚିନ୍ତାରେ ପଡ଼ିଯାଇଥିବେ। ଆମେ ଜାଣୁ ମଣିଷର ମୃତଦେହକୁ ଏକ ପ୍ରକାର ରାସାୟନିକ ଲଗାଇ ସଂରକ୍ଷିତ କରି ରଖାଯାଇଥାଏ, କିନ୍ତୁ ଏହି ବୃଦ୍ଧାଙ୍କ ଶରୀରକୁ କୌଣସି ରାସାୟନିକ ପଦାର୍ଥ ଲଗାଇ ସଂରକ୍ଷିତ କରାଯାଇ ନାହିଁ। ମରିବା ପରେ ସାଧାରଣତଃ ମଣିଷର ହାଡ଼ ନଷ୍ଟ ହୋଇଯାଇଥାଏ, ହେଲେ ଏହି ବୃଦ୍ଧାଙ୍କୁ ଦେଖିଲେ ଲାଗେ କାହିଁ କେତେ ବର୍ଷ ତଳୁ ସେ ତପସ୍ୟାରତ ଅବସ୍ଥାରେ ବସି ରହିଛନ୍ତି। ମୃତଦେହ ମଧ୍ୟ ଜୀବନ୍ତ ମଣିଷଙ୍କ ଭଳି। ତାଙ୍କର ମୁଣ୍ଡର କେଶ ଏବଂ ହାତର ନଖ ମଧ୍ୟ ବୃଦ୍ଧି ହେଉଛି। ଯେଉଁମାନେ ବି ଏହି ବୌଦ୍ଧ ମଠକୁ ଆସିଛନ୍ତି, ସେମାନେ ସେ ବୃଦ୍ଧାଙ୍କୁ ଜୀବନ୍ତ ବୋଲି କୁହନ୍ତି। ସେଠାକାର ଲୋକଙ୍କ କହିବା ଅନୁଯାୟୀ ବହୁ ପୁରାତନ ସମୟରେ ଏହି ଜାଗାରେ ଭୂକମ୍ପ ହୋଇଥିଲା। ତାର କିଛି ଦିନ ପରେ ଏହି ମୃତ ବୃଦ୍ଧାଙ୍କ ଶରୀର ମିଳିଥିଲା, ଯାହା ଏହିଭଳି ବସିବା ଅବସ୍ଥାରେ ହିଁ ଥିଲା। ସେହି ମୃତ ଭିକ୍ଷୁଙ୍କ ନାଁ ଥିଲା ସାନାତେନ ତେଜିଂ। କୁହାଯାଏ ପ୍ରାୟ ୫୫୦ ବର୍ଷ ତଳେ ସନାତନ ଦେଜିଂ 45 ବର୍ଷ ବୟସରେ ସମାଧି ନେଇଥିଲେ, କିନ୍ତୁ ଦୀର୍ଘ 4 ବର୍ଷ ତପସ୍ୟା ପରେ ତେଜିଙ୍କର ଶରୀରରୁ ପ୍ରାଣ ବାହାରି ଯାଇଥିଲା। କିନ୍ତୁ ପ୍ରାଣ ନଥିଲେ ମଧ୍ୟ ତାଙ୍କ ଶରୀର ଯେଉଁଭଳି ଧ୍ୟାନ ମୁଦ୍ରାରେ ଥିଲା, ଆଜି ଯାଏ ସେମିତି ହିଁ ଅଛି। ଏବେ ବି ତାଙ୍କ ହାତରେ ଗୋଟିଏ ମାଳ ଝୁଲନ୍ତା ଅବସ୍ଥାରେ ଅଛି ଏବଂ ତାଙ୍କର ଗୋଟିଏ ପାର୍ଶ୍ୱ ଆଖି ଖୋଲା ଅବସ୍ଥାରେ ଅଛି। ୫୫୦ ବର୍ଷ ପୂର୍ବେ ଯେଉଁଭଳି ଧ୍ୟାନ କରିବାକୁ ବସିଥିଲେ, ଆଜି ବି ସେହିଭଳି ରୂପରେ ବସି ରହିଛନ୍ତି, ଯାହାକୁ ସେଠାକାର ଲୋକ ତାଙ୍କର ଏକ ଅଦ୍ଭୁତ କରିସ୍ମା ଭାବି ସ୍ଥାପନ କରିଛନ୍ତି। ଏହାକୁ ଦେଖିବା ପାଇଁ ସାରା ଦେଶରୁ ଲୋକେ ଆସିଥାନ୍ତି, କାରଣ ଏଭଳି ଆଶ୍ଚର୍ଯ୍ୟଜନକ କାହାଣୀ କେଉଁଠି ଦେଖିବାକୁ ମିଳିନଥାଏ। ଏହି ଶରୀରକୁ ବହୁ ଲୋକ ପରୀକ୍ଷା କରି ଜାଣିବାକୁ ଚେଷ୍ଟା କରିଛନ୍ତି କି ଗୋଟିଏ ମଣିଷର ମୃତ ଶରୀର ଏତେ ବର୍ଷ କିଭଳି କ୍ଷୟ ନ ହୋଇ ରହିଛି। ସତରେ କ'ଣ ଏହା ସମ୍ଭବ? ଏଭଳି ବିଭିନ୍ନ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ହଁ ଆଜ୍ଞା, ଏହା ନିହାତି ସତ୍ୟ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।